ସ୍ତ୍ରୀର ଜୁଇକୁ ଡେଇଁ ସ୍ୱାମୀର ଆତ୍ମହତ୍ୟା। ସ୍ତ୍ରୀର ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ସ୍ୱାମୀ ଜଳନ୍ତା ଜୁଇକୁ ଡେଇଁ ଜୀବନ୍ତ ଦଗ୍ଧ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ସିଆଲଯୋଡ଼ି ଗାଁରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ମୃତକ ସ୍ୱାମୀ ନୀଳମଣି ଶବର ଏବଂ ସ୍ତ୍ରୀ ରୟବାରୀ ଶବର। ସ୍ତ୍ରୀ ରୟବାରୀଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ଗାଁ ମଶାଣିରେ ରୟବାରୀଙ୍କ ଚିତା ଜଳିବା ପରେ ଅନେକ ଲୋକେ ସ୍ନାନ କରି ଘରକୁ ଫେରିଥିଲେ। କିନ୍ତୁ ମୃତକଙ୍କ ସ୍ୱାମୀ ନୀଳମଣି ଏବଂ କିଛି ଲୋକେ ସମସ୍ତଙ୍କ ପଛରେ ସ୍ନାନ କରି ଆସୁଥିଲେ। ପତ୍ନୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ନୀଳମଣି ହଠାତ୍ ଦୌଡ଼ି ଯାଇ ଜଳୁଥିବା ଚିତାକୁ ଡେଇଁ ପଡ଼ିଥିଲେ। ଜୋରରେ ନିଆଁ ଜଳୁଥିବାରୁ ତାଙ୍କୁ ବଞ୍ଚାଇବାକୁ କେହି ସାହସ କରିପାରିନଥିଲେ। ମୃତକ ନୀଳମଣି ଶବର ଚହକା ପଞ୍ଚାୟତ 5 ନମ୍ବର ୱାର୍ଡ ମେମ୍ବର ଥିଲେ। ପୂର୍ବରୁ ଚହକା ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତ ଦୁଃଖର କଥା ଆଜ୍ଞା, ଆମର ଏରିଆରେ ତ ସେ ଘଟଣା କେବେ ବି ନେଇ ଘଟିଥି। ଆମର କଳାହାଣ୍ଡି ଜିଲ୍ଲାରେ ଏଇଟା ନୂଆ ଘଟଣା ଗୋଟେ, ଆମେ ଦୁଃଖ ପ୍ରକାଶ କରୁଛୁ। ମାଇକିନା ଟିକେ ଆଜ୍ଞା ବେମାର ପଡ଼ିଥିଲେ, ହସ୍ପିଟାଲ ବି ଯାଇଥିଲେ, ମୋର ସାଙ୍ଗେ କଥା ବିଚାର ବି ଲାଗିଥିଲେ। ଯାଇକରି ଆରକର ସକାଳେ ସେମାନେ ଦିହାନ ହେଇଗଲେ। ଦିହାନ ହେଇଗଲା ପରେ ତାକୁ ନେଇକରି ଜଲଉଥିଲେ, ଆର୍ ତ ସେ ସମୟରେ ସେ ଡେଗି ପଡ଼ିଲେ। ଆର୍
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସ୍ତ୍ରୀର ଜଳନ୍ତା ଜୁଇକୁ ଡେଇଁ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି। ଗୋଟେ ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଛି।
ନିହାତି ଭାବରେ ଦେଖନ୍ତୁ ସୁନିତା, ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଯୋଉକି କେଗାଁ ଥାନା ସିଆଲଯୋଡ଼ି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ସ୍ତ୍ରୀର ଚିତାଗ୍ନିରେ ଝାସ ଦେଲା ସ୍ୱାମୀ। ଏଭଳି ଏକ ହୃଦୟ ବିଦାରକ ଘଟଣା ଯାହାକି ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ମୁଁ ଆପଣଙ୍କୁ ଏଥିରେ ସୂଚନା ଦେବାକୁ ଚାହେଁ ଯେ ଯୋଉ ତାଙ୍କର ଯୋଉ ସ୍ତ୍ରୀ ରହିଥିଲେ ରୟବାରୀ ଶବର, ଯାହାଙ୍କର ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ହେଲା ପରେ ତାଙ୍କର ଶବଦାହ କରିବା ପାଇଁ ସ୍ଥାନୀୟ ଯୋଉ ଶ୍ମଶାନ ଘାଟ ରହିଛି ସେଟାକୁ ସନ୍ଧ୍ୟା ସମୟରେ ନେଇଥିଲେ। ହେଲେ ତାଙ୍କର ଶବକୁ ସେମାନେ ଶ୍ମଶାନ ଘାଟରେ ପହଞ୍ଚିଥିବା ପରେ ତାଙ୍କର ଯୋଉ ଚିତା ଅଗ୍ନି ହେଇଥିଲା ଏବଂ ପରିଶେଷରେ ତାଙ୍କର ଯୋଉ ସ୍ୱାମୀ ରହିଥିଲେ କୁଲମଣି ଯୋଉ ନୀଲମଣି ଶବର, ସିଏ ଗୋଟେ ପଟେ ଭାଙ୍ଗି ଯାଇଥିଲେ। ଯେହେତୁ ତାଙ୍କର ଚାରି ଗୋଟି ପୁଅ ଏବଂ ଦୁଇ ଗୋଟି ଝିଅ ଅଛନ୍ତି। ଚାରି ଗୋଟି ପୁଅ ଏବଂ ଦି ଗୋଟି ଝିଅଙ୍କର ଅଲରେଡି ତାଙ୍କର ବାହା ହୋଇସାରିଛି। ଯେହେତୁ ସେମାନେ ସ୍ତ୍ରୀ ଓ ସ୍ୱାମୀ ଗୋଟେ ନିଶ୍ଚୟ ମାନେ ଏକୁଟିଆ ଘରରେ ସେମାନେ ରହୁଥିଲେ ଏବଂ ଯାହାରି ଫଳରେ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ତାଙ୍କର ଯୋଉ ସ୍ୱାମୀ ରହିଛନ୍ତି ନୀଲମଣି ଶବର, ସେ ଗୋଟେ ପଟେ ଭାଙ୍ଗି ପଡିଥିଲେ। ତାଙ୍କର ମାନସିକ ଅବସ୍ଥା ଦେଖିବାକୁ ଗଲେ ଯାହାକି ଭାଙ୍ଗି ପଡିଥିଲା। ସେଇ ପରିପ୍ରେକ୍ଷୀରେ ସେ ଯୋଉ ଚିତା ଯୋଉ ଜଳୁଥିଲା ସେଇ ସମୟରେ ସେ ଯୋଉ ଚିତାକୁ ସେ ଡେଇଁ ପଡିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ଜୀବନ୍ତ ଦଗ୍ଧ ହେଇଯାଇଥିଲା।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଧର୍ମଗଡ଼ ରିପୋର୍ଟର ଆଶୁତୋଷ ରାଉତ ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ସିଆଲଯୋଡ଼ି ଗାଁରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ସ୍ତ୍ରୀର ଜଳନ୍ତା ଜୁଇକୁ ଡେଇଁ ଆତ୍ମହତ୍ୟା କରିଛି ସ୍ୱାମୀ।